ହ୍ୟାଲୋ ଫ୍ରେଣ୍ଡସ୍, କୁକ୍ ୱିଥ୍ ସିମନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆସନ୍ତୁ ଆମେ ଘରେ ପନିର ବନେଇବା। ସେଥିପାଇଁ ମୁଁ କିଛି କିଛି ଛୋଟ ଛୋଟ ଟିପ୍ସ ବତେଇବି, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇଠି ଗୋଟିଏ ପତିଲା ନେଇଛି ଆଣ୍ଡ ସେଥିରେ କ୍ଷୀର ଦେବା ପୂର୍ବରୁ ହାଲକା ଟିକେ ପାଣି ଦେଉଛି, ତ ଏଇ କ୍ଷୀର ତଳେ ଲାଗିବନି। ତ ଏଇଠି ମୁଁ 1 ଲିଟରର କ୍ଷୀର ନେଇଛି। ଆମେ ମାତ୍ର ଦୁଇଟା ଜିନିଷରେ ହିଁ ପନିର ବନେଇବା। ତ ଏଇଠି ମୁଁ ଫୁଲ୍ କ୍ରିମ୍ କ୍ଷୀର ନେଇଛି, ଯେଉଁଥିରୁ ଆମର ପନିର ଟିକେ ଅଧିକା କ୍ୱାଣ୍ଟିଟିର ବାହାରିବ। ତ ଆପଣ ଟ୍ରାଏ କରିବେ ସବୁବେଳେ ଫୁଲ୍ କ୍ରିମ୍ର ହିଁ କ୍ଷୀର ନେବା ପାଇଁ। ତ ୟାକୁ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଉବାଲ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଠି ଗୋଟିଏ ଲେମ୍ବୁ ନେଇଛି। ତ ଆପଣ ୟା ଜାଗାରେ ଦହି ବି ନେଇପାରିବେ, ଭିନେଗାରରେ ବି କ୍ଷୀରକୁ ଫଟେଇ ପାରିବେ। ତ ମୁଁ ଏଇଠି ଲେମ୍ବୁ ନେଇଛି, ଲେମ୍ବୁର ମଞ୍ଜି କାଢ଼ିକି ଆର ରସ ଗୋଟେ ଜାଗାରେ ନେଇଯିବା। ତ ଏଇଠି ଯେତିକି ରସ ହେଲା ସେଥିରେ ମୁଁ ଆଉ 2-3 ଚାମଚ ପାଣି ଦେଇଦେଉଛି। ତ ଏବେ ଆମର ଦେଖିବା କ୍ଷୀର ବି ଅଲରେଡ଼ି ଗୋଟେ ଉବାଲ ଆସି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ପୁରା ଗୋଟେ ଉବାଲ ଆସିଲା ପରେ ଆପଣ ଏଥିରେ ଭିନେଗାର ହେଉ ବା ଲେମ୍ବୁ ହେଉ ବା ଦହି ହେଉ କିଛି ବି ଆଡ଼୍ କରିବେ। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି ଆଣ୍ଡ ଏଇଠି ମୁଁ ଆଡ଼୍ କରୁଛି ଏବେ। ଆଟ୍ ଏ ଟାଇମ୍ ମୁଁ ଆଡ଼୍ କରିଦେଲି, କାହିଁକି ନା 1 ଲିଟରର କ୍ଷୀର ଥିଲା ଆଉ ମୋତେ ଲାଗିଲା କି ଯେତିକି ମୋର ରସ ବାହାରିଛି ସେଇଟା ବିଲକୁଲ ସଫିସିଏଣ୍ଟ ହେବ। ତ ଆପଣ ଅଧା ଅଧା ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଚଲେଇ ନେଉଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଦେଖନ୍ତୁ, ଆଡ଼୍ କଲା ମାତ୍ରକେ ହିଁ ମୋର କ୍ଷୀର ଫାଟିବା ଷ୍ଟାର୍ଟ ହେଇଯାଇଛି। ଯେତେବେଳେ ଦେଖିବେ ଆପଣ ପୁରା ପନିର ବନିଯିବ, ତ ସେ ପାଣି ପୁରା ୟେଲୋ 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 କଲର୍ର ପାଣି ଆସିବ, ତ ଜାଣିବେ ଆପଣ ଏଇଠି କ୍ଷୀର ପୁରା ଫାଟି ସାରିଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି ବହୁତ ଭଲ ଭାବରେ ପନିର ବାହାରି ସାରିଛି ଆଣ୍ଡ ପାଣି ବି ବିଲକୁଲ ଅଲଗା ହେଇଯାଇଛି। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତ ୟାକୁ ଆମେ ଷ୍ଟେନ୍ କରିବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର ହେବ। ଗୋଟେ ମୁଁ ଷ୍ଟେନର୍ ନେଇଛି ଆଉ ଗୋଟେ କଟନ୍ର କପଡ଼ା ନେଇଯାଇଛି। ତ କପଡ଼ାକୁ ଷ୍ଟେନର୍ ଉପରେ ସେଟ୍ କରିଦେବା ଆଣ୍ଡ ଏଥିରେ ସବୁଯାକ ଦେଇଦେବା। ଏଇଟା ବହୁତ ହି ଗରମ ଅଛି, ତ କେୟାରଫୁଲି କରିବେ। ଏବେ ଏଇଟାକୁ ମୁଁ ଏଥିରୁ ଅଲଗା କରି ନେଉଛି। ଏ ଯେଉଁ ପାଣି ବି ବାହାରିଲା ନା, ୟାକୁ ଆପଣ ୱେଷ୍ଟ କରିବେନି। ତ ଏଥିରେ ଆପଣ ଅଟା ବି ଦଳିଲେ ଅଟା ବହୁତ ନରମ ରୁଟି ହୁଏ। ଆକୁ ଆପଣ ଅଲଗା ବହୁତ ସାରା ୟୁଜ୍ ବି କରିପାରିବେ, ତରକାରୀରେ ବି ୟୁଜ୍ କରିପାରିବେ। ତ ୟାକୁ ମୁଁ ଏବେ ସାଇଡ଼୍ କରିଦେଉଛି। ବାକି ଏ ଯେଉଁ ପନିର ରଖିଛେ, ୟାକୁ ଆମେ ଏବେ ଥରେ ଧୋଇ ନେବା। ଗୋଟେ ନର୍ମାଲ୍ ପାଣି ଗୋଟେ ଗ୍ଲାସ୍ର ନେଇଛି ଆଣ୍ଡ ଏଥିରେ ମୁଁ ୟାକୁ ଧୋଇ ନେଉଛି। ଧୋଇଦେଲେ ଲେମ୍ବୁର ସ୍ମେଲ୍ ଏଥିରୁ ଚାଲିଯିବ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ବେଲ୍ ଆଇକନ୍କୁ ହିଟ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ ସାରା ନୂଆ ନୂଆ ଭିଡ଼ିଓ ବି ଆପଣ ଦେଖିବାକୁ ପାଇବେ। ତ ଏଇଠି ମୁଁ ହାଲକାକୁ ବହୁତ ଭଲ ଭାବରେ ହାତରେ ଚୁପୁଡ଼ି ନେଇଛି। ଚୁପୁଡ଼ି ନେଲା ପରେ ଗୋଟେ ଥାଳି ନେଇଯାଇଛି। ଥାଳିରେ ୟାକୁ ଆମେ ଆରାମସେ ଯେଉଁ ସେପ୍ ଚାହିଁବା ସେଇ ସେପ୍ରେ ରଖିପାରିବା। ତ ମୁଁ ଏଇଠି ୟାକୁ ହାତରେ ଏମିତି ନର୍ମାଲ୍ ଜେଣ୍ଟଲ୍ ପ୍ରେସ୍ କରି ନେଇଛି ଆଣ୍ଡ ଗୋଟେ ସ୍କୋୟାର ସେପ୍ ଦେବା ପାଇଁ ଟ୍ରାଏ କରୁଛି। ତ ରୁମାଲ ସାହାଯ୍ୟରେ ଗୋଟେ ଛୋଟ ସ୍କୋୟାର ସେପ୍ ଦେଇଦେବି ଆ ଉପରେ କିଛି ଗୋଟେ ଭାରି ବର୍ତ୍ତନ ରଖିଦେବି, ତାକି ଏଥିରୁ ଯାହା ଏକ୍ସଟ୍ରା ୱାଟର୍ ଥିବ ସେସବୁ ଡ୍ରେନ୍ ହେଇଯିବ। ତ ମୋ ପାଖରେ ଗୋଟେ କଂସାର କଂସା ଥିଲା, ସେଇଟା ଆପଣମାନେ ଜାଣିଥିବେ ଓଜନ ବି ବହୁତ, ତ ମୁଁ ଏହାକୁ ରଖିଦେଇଥିଲି। ତ ଗୋଟେ ଘଣ୍ଟା ଏମିତି ରଖିଲା ପରେ ଏଥିରୁ ଏକ୍ସେସ୍ ୱାଟର୍ ବି ବାହାରି ଯାଇଛି। ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି 1 ଆୱାର ପରେ। ତ ଆଉ ଟିକେ ହେଭି କରିବା ପାଇଁ ମୁଁ ତା ଉପରେ ସେଇଟା ରଖିଦେଇଥିଲି। ତ ଆପଣମାନେ ଦେଖୁଥିବେ ଏଇଟା ବହୁତ ଭଲ ଭାବରେ ସେଟ୍ ହେଇଯାଇଛି ଆଣ୍ଡ ସାଇଡ଼୍ରୁ ଅଳ୍ପ ଯାହା ପାଣି ଥିଲା ସେଇଟା ବି ବାହାରି ଯାଇଛି। ତ ଦେଖନ୍ତୁ ଆର ମୋଟେଇ ବି କେମିତି ଅଛି। ଏଠି ମୁଁ 1 ଲିଟରର କ୍ଷୀର ନେଇଥିଲି ଆଣ୍ଡ ପାଖାପାଖି 150 ଗ୍ରାମର ପନିର ମୋର ଏଇଠି ବାହାରିଛି। ତ ଆପଣମାନେ ଦେଖିପାରୁଥିବେ ପୁରା ପିଓର ପାଇବେ, ଆଉ ଯେତିକି ମୋଟେଇ ଆପଣଙ୍କର ଦରକାର ସେତିକି ମନପସନ୍ଦର ବି କରିପାରିବେ, ସେପ୍ ବି ଦେଇପାରିବେ। ଆଣ୍ଡ ଏଥିରୁ ଆପଣ ଯାହା ବି ପନିରର ଆଇଟମ୍, ସାହି ପନିର ହେଉ, ପନିର ମସଲା ହେଉ, ପନିର ବଟର୍ ମସଲା ହେଉ, ପନିର ପରଟା ହେଉ, କିଛି ବି ବନେଇକି ଆପଣ ଖାଇପାରିବେ। ତ ପିଓର ପନିର ପାଇବେ ଆଣ୍ଡ ଟେଷ୍ଟି ଲାଗିବ, ବାହାର ପରିକା ବି ଟେଷ୍ଟି ଲାଗିବ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।